ଟ୍ୟୁଟୋରିଆଲରେ 18ତମ ସ୍ୱାଗତ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଆଜି ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କ ଚନ୍ଦନ ପୋଖରୀ ନିକଟରେ ଥିବା ପ୍ଲାନ୍ ଟ୍ୟୁଟୋରିଆଲର 18ତମ ସ୍ୱାଗତ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏହି ଉତ୍ସବ ଟ୍ୟୁଟୋରିଆଲର ଅଧ୍ୟକ୍ଷ ଅକ୍ଷୟ କୁମାର ବରାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଦିବ୍ୟରାଜ ଜେନା, ଅନୁଷ୍ଠାନ ପୁରାତନ ଛାତ୍ର, ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତା ମିଷ୍ଟର ଗୁଲୁଆ, ଶିକ୍ଷକ ନୀଳକଣ୍ଠ ନାୟକ, ଶିକ୍ଷକ ଅଭିମନ୍ୟୁ ପରିଡ଼ା, ଅଧ୍ୟାପକ ଜିତେନ୍ଦ୍ର ସାହୁ, ଅଧ୍ୟାପିକା ତପସ୍ୱିନୀ ପ୍ରଧାନ, ଅଧ୍ୟାପିକା ମୀନାକ୍ଷୀ ମହାରଣା, ଶିକ୍ଷକ ଅଶୋକ ପୃଷ୍ଟି, ବେଣୁଧର ଦଳାଇ, ସନ୍ଦୀପ ସାହୁ, ବିଶ୍ୱରଞ୍ଜନ ଦାସ ଓ ରମାକାନ୍ତ ସାହୁ ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ଏମ୍ବିବିଏସ୍ ପାଇଥିବା ଅନୁଷ୍ଠାନ ଛାତ୍ରୀ ସ୍ନେହଲତା ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। 2005 ମସିହାରୁ ଆଜି ପର୍ଯ୍ୟନ୍ତ ନୂତନ ଜ୍ଞାନକୌଶଳ ଦ୍ୱାରା ବିଦ୍ୟାଦାନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ପ୍ଲାଣ୍ଟ ଟ୍ୟୁଟୋରିଆଲ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପାଇଁ ଜଣେ ଗରିବ ଘରର ଝିଅ ନିଟ୍ କ୍ୱାଲିଫାୟର, ଅଲ୍ ଇଣ୍ଡିଆ ବେସିସ୍ରେ ସେ 1213 ର୍ୟାଙ୍କ ରଖି ଆଜି ବୁର୍ଲା ମେଡ଼ିକାଲ କଲେଜରେ ସିଟ୍ ଆଡ଼ମିସନ୍ କରିଛି। ତେଣୁ ତାକୁ ମୁଁ ସମ୍ବର୍ଦ୍ଧିତ କରିବା ପାଇଁ ଆସିଛି। ବହୁତ ଗର୍ବିତ ଆଜି, କାରଣ ଆମ ଗାଁର ପ୍ରଥମ ପିଲା ଯିଏକି ନିଟ୍ କ୍ୱାଲିଫାୟର କରିଛି।
ପ୍ଲାନ୍ ଟ୍ୟୁଟୋରିଆଲ ତ ପ୍ଲାନ୍ ଟ୍ୟୁଟୋରିଆଲ ଏତେ ବାଟ ଆଗକୁ ଯାଇଛି, ତ ପ୍ଲାନ୍ ଟ୍ୟୁଟୋରିଆଲ ଆପଣ କ'ଣ କହିବେ?
ପ୍ଲାନ୍ ଟ୍ୟୁଟୋରିଆଲ ଯାହାକି ବ୍ରହ୍ମଗିରିର ଏକ ଲିଡ଼ିଂ ଟ୍ୟୁସନ୍, ଯାହା ଆଜି ଗୋଟିଏ ସଫଳ କାହାଣୀ ରଚିଛି। ସେଥିପାଇଁ ମୁଁ ତାର ତାଙ୍କରି ପ୍ରୟାସରେ ଆଜି ସେ ପିଲାଟି ଏତେ ଉଚ୍ଚକୁ ଯାଇପାରୁଛି।
ଏଠି କୁହାଯାଏ ଯେ କୁସୁମେଣ୍ଟିର ଆପଣଙ୍କ ମାଟ୍ରିକର ଯେଉଁ ପ୍ରଥମ ଆଉ ଏମବିବିଏସ୍ର ପ୍ରଥମ, ତ ଏ ଶ୍ରେୟ କାହାକୁ ଦେବେ ଆପଣମାନେ?
ଏଇଟା ମୁଁ ଭାବୁଛି ପ୍ଲାନ୍ସ ଟ୍ୟୁଟୋରିଆଲକୁ ଯାଉଛି ଆଉ ତାର ନିଜର ପ୍ରୟାସ ବି, ତା ବାପା ମାଆଙ୍କର ଚେଷ୍ଟା, ତା ଭାଇର ଚେଷ୍ଟା, ଆଉ ମୁଁ ସେଇ ଗାଁରୁ ଆସିଛି।
ନାଇଁ, ଶୁଣନ୍ତୁ, ଏମବିବିଏସ୍ ସିଲେକ୍ସନ୍ ହେବା ପିଲାର ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ। ତ ପ୍ରୋତ୍ସାହନ ହେଉଛି ମୁଖ୍ୟ କଥା। ପିଲା ପାଖରେ ଯାହା ଅଛି, ଆମେ ଟିଚର୍ସ ମାନେ ଆକ୍ଚୁଆଲି ଆମେ ତା'ର ସଂକେତ ପାଇଛୁ ଏବଂ ପିଲାକୁ ଆମେ ଇନ୍ସପାୟାର୍ଡ଼ କରିଛୁ ଯେ ନାଇଁ, ତୁମେ ପାରିବ। ଏଇ ଯେଉଁ "ତମେ ପାରିବ" ଶବ୍ଦରେ ପିଲାଟି ଆମର ଯାଇକରି ଆଜି ପାରିକିରି ବି ଦେଖେଇଛି। ଏହା ଅନ୍ୟ ପିଲାମାନଙ୍କ ପାଇଁ ବି ପ୍ରେରଣାର ଉତ୍ସ ହେଇଛି। ଏବଂ ସତ କଥା ହେଉଛି, ଏହାର ପରବର୍ତ୍ତୀ ବ୍ୟାଚ୍ରେ ମଧ୍ୟ ଜଣେ ଦୁଇ ଜଣ ପିଲା ଯେଉଁମାନେ +3 ସାଇନ୍ସ ବି ଆଡ଼ମିସନ୍ କରୁଥିଲେ, ସେମାନେ ମଧ୍ୟ ଘରେ ଅନଲାଇନ୍ ପାଠ୍ୟକ୍ରମ ନେଇ ସେମାନେ ମଧ୍ୟ ଏମବିବିଏସ୍ ପାଇଁ ଲାଗି ରହିଛନ୍ତି। ତେଣୁ ସ୍ନେହଲତା ଜେନାଙ୍କର ସଫଳତା କେବଳ ତା'ର ବ୍ୟକ୍ତିଗତ ସଫଳତା ନୁହଁ, ବ୍ରହ୍ମଗିରିର ଗରିବ ପିଲାର ସଫଳତା ଏବଂ ତା ସହିତ ଅନୁଷ୍ଠାନର ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପିଲାମାନେ ବାହାରୁଛନ୍ତି, ସେମାନଙ୍କ ମଧ୍ୟ ସେ ପ୍ରେରଣାର ଉତ୍ସ ହେଇ ରହିବ।
ଯେମିତି କୁସୁଭେଣ୍ଟିର ଯେଉଁ ପାଇଛନ୍ତି 98%।
ହଁ।
ଯେଉଁ ସେ ଯେଉଁ ପାଇଛନ୍ତି।
କୁସୁଭେଣ୍ଟିର ମଧ୍ୟ ଆମର ଗୋଟେ ଷ୍ଟୁଡେଣ୍ଟ।